ମୋ ଜୀବନରେ
ପଖାଳ ଭାତ ଖାଇବି।
କିନ୍ତୁ ଆଜି ଖାଇଦେଉଛି।
ଆଜି ଖାଇବି। ସବୁବେଳେ ତାଙ୍କ ଡାଇଲଗ ଏଇଆ।
So hi friends, welcome back to my channel Diamond Bipin Odisha. Friends, creation Odisha କରିଦେଇଛି because Odisha ମୁଁ ଟିକେ ଭାବିଲି ଓଡ଼ିଶା ନାଁଟା ଦେବା ଭଲ ଲାଗୁଛି। ସୋ ଡାଇମଣ୍ଡ ବିପିନ ଓଡ଼ିଶା ବି କରିଦେଇଛି। ସୋ ଏନିୱେ, ତ ବହୁତ ଦିନ ପରେ ଆଜି ବ୍ଲଗ୍ ଭିଡ଼ିଓ ଷ୍ଟାର୍ଟ ହେବ। ଫ୍ରେଣ୍ଡସ୍, ଲାଷ୍ଟ 2 ୱିକ୍ସ ହେବ ମୁଁ ଟୋଟାଲ୍ ଫ୍ୟାମିଲି ବ୍ଲଗ୍ସ ଜମାରୁ ପକେଇନି, because ମୁଁ ଟିକେ ବ୍ୟସ୍ତ ଥିଲି। ତା ଛଡ଼ା ମୋତେ ବି ଲାଗୁଛି ବହୁତ ଦିନ ହେଲା ମୁଁ ଟୋଟାଲ୍ ବ୍ଲଗ୍ ଭିଡ଼ିଓ ପକେଇନି। ତ ବହୁତ ଜଣ ମୋତେ ପର୍ସନାଲି ମେସେଜ୍ କରିଛନ୍ତି କି ଭାଇ, ଆଉ କାହିଁକି ଫ୍ୟାମିଲି ବ୍ଲଗ୍ ଆସୁନି? ସୋ ମୁଁ କହିଲି ନା, ସେଇଟା ବି ସତ କଥା। କଣ୍ଟିନ୍ୟୁ ଚାଲିଥିଲା, ଏବେ ଟିକେ ବନ୍ଦ ହେଇଛି, because ଏବେ ଜାଣିଛନ୍ତି କି ମୁଁ ଲାଷ୍ଟ ଭିଡ଼ିଓ ଗୋଟେ ପକେଇଥିଲି କି ଏବେ ନୂଆ ଗୋଟେ ଭୁବନେଶ୍ୱର କନଷ୍ଟ୍ରକ୍ସନ୍ ଲାଇନ୍ ମୁଁ ଏବେ ଜଏନ୍ କରିଛି। ବାକି ସବୁବେଳେ ଘରେ ହିଁ ରହୁଥିଲି, because ଯେଉଁ ବିଏଡ଼୍ ଏକ୍ଜାମ୍ ପାଇଁ ପାଠପଢ଼ା ଚାଲିଥିଲା, ତା ସହିତ ଜବ୍ ବି ତ ନଥିଲା ଏବେ। ବଟ୍ ଏବେ ଜଏନ୍ କରିଛି, ଗୋଟେ ଅଫର୍ ଆସିଛି କନଷ୍ଟ୍ରକ୍ସନ୍ ଲାଇନ୍, ମୁଁ ଜଏନ୍ କରିଛି। ତ ଏବେ ଟିକେ ତାକୁ ଟାଇମ୍ ଦେବାକୁ ପଡ଼ିବ। ଦେନ୍ ହେଉଛି ଲାଷ୍ଟ କେତେ ଦିନ ଯେଉଁ ଫ୍ୟାମିଲି ବ୍ଲଗ୍ ନ ପକେଇବାର କାରଣ ହେଉଛି କି ଲାଷ୍ଟ ଆପଣ ଦେଖିଥିବେ ଭିଡ଼ିଓ, ଜିରାଙ୍ଗ ଖସଡ଼ା ଆମେ ଯାଇଥିଲି, ଯେମିତି ମୋର ସାଙ୍ଗ ଆସିଥିଲେ, ଆମେ ଯାଇଥିଲୁ, ସବୁ ବାଇକ୍ ନେଇକି ଯାଇଥିଲୁ। ସୋ ୱାନ୍ ୱିକ୍ ହେଲା ଆମେ ସବୁ ବ୍ରହ୍ମପୁର ଲାଇନ୍ରେ ମୁଁ ସେପଟେ ରହିଯାଇଥିଲି ଫ୍ୟାମିଲି ସାଙ୍ଗମାନଙ୍କ ସହିତ, ଯେଉଁଥିପାଇଁ କି ଫ୍ୟାମିଲି ବ୍ଲଗ୍ ଆସିପାରିନଥିଲା, because ଫ୍ୟାମିଲିଠୁ ଦୂରେଇ ହିଁ ଥିଲି। ତ ଏବେ ଭାବୁଛି କଣ୍ଟିନ୍ୟୁ କରିବା। ଆପଣମାନଙ୍କର ଯେମିତି ଭଲ ପାଇବା ଅଛି, ସପୋର୍ଟ ଅଛି କି ଆପଣମାନେ ମୋର ଭିଉଅର୍ସ ବଢ଼ାଉଛନ୍ତି, ଭ୍ୟୁ ଯାଉଛି, ଆପଣମାନଙ୍କର ସ୍ନେହ ଶ୍ରଦ୍ଧା ଆଶୀର୍ବାଦ ଅଛି ବୋଲି ହିଁ ମୁଁ ଆଗକୁ ଯାଇପାରୁଛି। ସୋ ଆପଣମାନେ ଏମିତି ଭଲ ପାଇବା ରଖିଥାନ୍ତୁ, ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ପ୍ରତ୍ୟେକ ଭିଡ଼ିଓକୁ ଲାଇକ୍ କରିବେ। ତ ଆପଣମାନଙ୍କର ଭଲ ପାଇବା ହିଁ ମୋର ସବୁଦିନ ପାଇଁ ମାନେ ଆଶୀର୍ବାଦ ହେଇକି ରହେ ମୋ ପାଇଁ। ସୋ ଯେମିତିକି ଆପଣ ଏବେ ଦେଖନ୍ତୁ, ମୁଁ ଯେଉଁ ନୂଆ ଜଏନ୍ କରିଛି, ମୋତେ ଟିକେ ଫାଷ୍ଟ ଏବେ ପ୍ରାୟୋରିଟି ଦେବାକୁ ପଡ଼ିବ ଜବ୍କୁ, because ଯେଠି ଯେଉଁ ଲାଇନ୍ରେ ଜଏନ୍ କରିଛି ସେଠି ଫାଷ୍ଟ ପ୍ରାୟୋରିଟି ଦେଲା ପରେ ଯେଉଁ ଟାଇମ୍ ମିଳିବ, ଯେତେବେଳେ ଘରେ ମୁଁ ରହିବି, ତାର ହିଁ ସେଇ ଫାଇଦାଟା ଉଠେଇବି। ଘରେ ରହିଲା ମାନେ ହିଁ ମୁଁ ନିଶ୍ଚିତ 100% କି ଫ୍ୟାମିଲି ବ୍ଲଗ୍ ଆଣିବି ଆପଣମାନଙ୍କ ପାଇଁ। ସୋ ଆଜି ଗୋଟେ ନୂଆ ଛୋଟିଆ ବ୍ଲଗ୍ଟେ ମୁଁ ଷ୍ଟାର୍ଟ କରିଛି, because start ତ ନୁହେଁ, ମୁଁ ଆଗରୁ ତ କରୁଥିଲି, ଆପଣ ଜାଣିଛନ୍ତି, ବ୍ଲଗ୍ ଭିଡ଼ିଓ ଦେଖିଛନ୍ତି, ବାପି ପପି ଦୀପି। ସୋ ଆଜି ଘରେ ଜଷ୍ଟ ବସିଲା ବେଳେ ଆଜି ପପି କ'ଣ କରୁଥିଲା କି ଖାଇଲା ବେଳେ ପଖାଳ ଭାତ ସହିତ, ସୋ ପଖାଳ ଭାତ ସହିତ ଗୋଟେ ବଡ଼ି ଚୁରା ହେଇଛି। ସେ ବଡ଼ି ଚୁରା ପୁଣି କରିଛି ପପି, ଛେଚି ଛେଚି ପୁରା ହେମଦସ୍ତାରେ ବଡ଼ି ଚୁରଉଛି। ଆଜି ତାର ଗୋଟେ ବ୍ଲଗ୍ ଭିଡ଼ିଓ କରିବା ବହୁତ ଭଲ ଲାଗିବ। ସେ ଜାଣିଥିବେ ଆପଣ, ଖରା ଦିନକୁ ପଖାଳ ଭାତକୁ ବଡ଼ି ଚୁରା, ପୁଣି ତା ସହିତ ଯଦି ଟମାଟୋ ପୋଡ଼ା, ଶାଗ ଭଜା ଟିକେ ହେବ, କେମିତି ଲାଗିବ ଆଜି ମଜା। ତ ଆଜିଠୁ ଷ୍ଟାର୍ଟ କରିବା। ତ ଆପଣମାନଙ୍କର ଭଲ ପାଇବା ଏମିତି ଦେଇଥାନ୍ତୁ। ମୁଁ ମୋର ଜବ୍ କରିବି, ଜବ୍ ସହିତ ଟାଇମ୍ ବାହାର କରିକି 100% ଆପଣମାନଙ୍କ ପାଇଁ ଭିଡ଼ିଓ ଆଣିବି। ତ ଡେଲି ବେସିସ୍ରେ ଫ୍ୟାମିଲି ବ୍ଲଗ୍ ଆସିବ, ବଟ୍ କମିଟମେଣ୍ଟ ଦେଉଛି କି ଆଗ ଫାଷ୍ଟ ଜବ୍ ଡ୍ୟୁଟି, ଦେନ୍ ତା ସହିତ ଏବେ ଚାଲିଛି ବିଏଡ଼୍ର କମିଂ ମନ୍ଥର ଅଛି, ଏକ୍ଜାମ୍ ଅଛି, ସବୁ ପ୍ରାକ୍ଟିକାଲ ସବୁ ରେକର୍ଡ଼ ସବୁ ଲେଖା ଚାଲିଛି। ତ ଫୁଲ୍ ପୁରା ବିଜି ଅଛି। ଫିର୍ ବି ଟାଇମ୍ ବାହାର କରିବା, ଟାଇମ୍ ବାହାର କରିକି ମୁଁ ଭିଡ଼ିଓଟା ଆପଣମାନଙ୍କ ପାଇଁ ଆଣିବି। ଲାଷ୍ଟ ଦେଖନ୍ତୁ, ଟାଇମ୍ ହେଇନଥିଲା ବୋଲି ମୁଁ ବାହାରେ ଯେହେତୁ ଥିଲି, ଅଲଗା କିଛି କିଛି ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଥିଲି। ଫିର୍ ବି ଭିଡ଼ିଓ ଆପଣମାନେ ଦେଖୁଛନ୍ତି, ସୋ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ସୋ ଏଇଭଳି ଭାବରେ ସପୋର୍ଟ କରିଥାନ୍ତୁ। ତ ଆଜିର ଭିଡ଼ିଓକୁ ଏବେ ଷ୍ଟାର୍ଟ କରିବା। ଆଜି କ'ଣ ସବୁ ନୂଆ ବ୍ଲଗ୍, ଆମ ଫ୍ୟାମିଲି କ'ଣ ହେଇଛି? ଫ୍ୟାମିଲି ତ ବେଶୀ କିଛି ହେଇନି, ବଟ୍ ମୁଁ ଘରେ ନଥିଲି, ଯେତିକି ଟାଇମ୍ ଆଜି ଆସିଛି। ଆସିଲା ବେଳକୁ ପପି ଆଜି କ'ଣ କରୁଥିଲା, ତ ଆସନ୍ତୁ ଦେଖିବା। ଆଜିର ଭିଡ଼ିଓକୁ ଏବେଠୁ ଷ୍ଟାର୍ଟ କରିବା, କଣ୍ଟିନ୍ୟୁ କରିବା। କୁଆଡ଼େ ଯାଆନ୍ତୁନି, ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓକୁ ଦେଖନ୍ତୁ। ସୋ ଆସନ୍ତୁ ଷ୍ଟାର୍ଟ କରିବା new blog video, let's go. ଝିଅ, କ'ଣ କରୁଛୁ?
ବଡ଼ି ଛେଚୁଛି।
ବଡ଼ି ଚୁରା? ହୁଁ।
ବଡ଼ି ଆଉ ରସୁଣ।
କଣ୍ଡେଇ।
ଆଜ୍ଞା।
କ'ଣ କରୁଛୁ?
ପପି, ପପି।
ପପି।
ଆଜ୍ଞା।
କ'ଣ କରୁଛୁ?
ବଡ଼ି ଛେଚୁଛି। ବଡ଼ି ଚୁରା, ବଡ଼ି ଚୁରା, ବଡ଼ି।
ବଡ଼ି ଚୁରୁଛୁ?
ବଡ଼ି ରସୁଣ।
ଲଙ୍କା?
ଲଙ୍କା ନାହିଁ।
ଘରେ
ତ ମୁଁ ଖାଉନି।
ଖାଉନୁ ନା ଘରେ ନାହିଁ?
ଘରେ ଅଛି, ମୁଁ ଖାଉନି।
ତମେ ଏକା ଖାଇବ ବଡ଼ି ଚୁରା, ମୁଁ ଖାଇବିନି କି?
ଓହୋ, ମୁଁ ଖାଇବିନି। ଘରେ ବି ନାହିଁ ସେମିତିରେ।
ତମେ ଖାଇବନି ବୋଲି ଘରକୁ ଲଙ୍କା ଆସିବନି ନାଇଁ?
ନାଇଁ, ଥିଲା ଯେ ଖାଇଦେଲି, ମ୍ୟାଗିରେ ପକେଇଦେଲି।
ହାଁ?
ସକାଳେ ମ୍ୟାଗିରେ ପକେଇଦେଲି।
ଖାଇଦେଇଛୁ? ମୁଁ ମକା ମୁଁ ଖାଉଛି, ସେଚିକି ପକେଇଦେବୁ।
ଅଦା ଟିକେ ଦଉନି। ଅଦା ନାହିଁ।
ଆମ୍ବ ଏଇଠୁ ଆସିବ ବାଗେଇ ବଡ଼ି ଚୁର।
ଆମ୍ବ ପାଗ ହବ, ଖାଇବା।
ଗୁଡୁ ଦାଦା ଧରିକି ଆସିବେ।
ଦେଖନ୍ତୁ କେମିତି ପପି ବସିକି ହେମଦସ୍ତାରେ ବଡ଼ି ଚୁରଉଛି।
ଆଜି ଖାଇବ।
ମୁଁ କ'ଣ କରୁଛି ଟିକେ ଦେଖନ୍ତୁ।
ଆଉ ଟମାଟୋ ଝୋଳ, ଆଳୁ ଝୋଳ, ଟମାଟୋ
ଘରେ ଆଜି ମିଠା ମକା ସିଝା ହୋଇଥିଲା। ମୁଁ ବସିକି ମିଠା ମକା ଖାଉଛି। ଝିଅ ପାଖରେ ବସିକି ବଡ଼ି ଚୁରଉଛି, ହେମଦସ୍ତା ଛେଚୁଛି।
ଆଉ
ତ ଆମେ ଦୁଇ ଜଣ ବସିକି ଏନ୍ଜୟ କରୁଛୁ।
ଆମ୍ବ ଛେଚା। ଏ ଦେଖ, ଏ ଦେଖ କଣ ପଡୁଛି। ଆରେ ଦେଖୁନ କଣ ପଡୁଛି, କଣ ପଡୁଛି। ଗୋଟେ ନୂଆ ଜିନିଷଟେ। ହାତ ଭଲ ନାହିଁ, ଧୋଇ ହେଇକି ଆସେ। ଲୁଣ।
ଜୋର ସେ, ଜୋର ସେ। ବଡ଼ି ଏଥିରେ ପକା ଟମାଟୋରେ।
ନାଇଁ ନାଇଁ, ତମେ ଲଙ୍କା କରିବ।
ମୋର ପଖାଳ ଭାତ, ଟମାଟୋ, ଏଇଟା ଯୋଉ ବାଇଗଣ, ତେଲ ପଡ଼ିବ, ସୋରିଷ ତେଲ, ଗୋଟେ ପାଗ ହବ, ନଙ୍ଗା ପାଗ। ଆଉ ଏ ବଡ଼ି ମେଞ୍ଚେ ଦିଅ ଏଥିରେ। ତମେ ରଖୁଛୁ ବଡ଼ା ବଡ଼ି ଅଲଗା କି ନାଇଁ? ସେ ଲଙ୍କା ପକେଇ। ହଁ।
ଭାତ।
ପଖାଳ ଭାତ, ଗରମ ଦିନ ପଖାଳ ଭାତ ପୁରା।
ଖାଲି ଟିକେ ଶାଗ ଭଜା ହେଇଥାନ୍ତା। ଗରମ ଶାଗ ଭଜା ହେଇଥାନ୍ତା।
ନାଇଁ ନାଇଁ, କୋଶଳା ଆଳୁ ପକେଇ ଶାଗ। ନାନୀ ଆଜି କହୁଥିଲା ଶାଗ ଦବ ବୋଲି, ମୁଁ ଠିଆ ହେଇପାରିବି। କହିଲେ କଲା ଦୀପି ମନା ମୁଁ କହୁଥିଲି ଯେ ଦୀପି ମନା କଲା। ତୋ ନା ସେ କଲା, କହିଲା ଦୀପି ମନା କଲା ବୋଲି।
ମୁଁ ମନା କରିଛି। ମୁଁ କାଲିଠୁ ତାଙ୍କୁ କହିଛି ଶାଗ ଦବ ବୋଲି। ସେ କହିଲେ ଆମର ଲଗେଇଛୁ କେତେ ଗୁଡ଼ିଏ ଶାଗ, ସବୁଦିନ ତୋଳୁଛୁ।
ତଳ ତଳ ତଳ, ଜଲ୍ଦି ଜଲ୍ଦି ଜଲ୍ଦି, quick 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 quick.
Quick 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 quick.
ଲୁଣ ପକେଇଛ? ଲୁଣ ପକେଇଛ ଭାତରେ? ପକା ଜଲ୍ଦି, ପକା ଜଲ୍ଦି, ପକା ଜଲ୍ଦି, ପକା।
ତମର ପଖାଳ ଭାତ, ମୋର ତତଲା ଭାତ, ତିନ୍ତିଲା ଭାତ।
ମୋ ଜୀବନରେ
ମୁଁ କେବେ ପଖାଳ ଭାତ ଖାଇନି, ଆଜି ଖାଇଦଉଛି।
କିନ୍ତୁ ଆଜି ଖାଇଦଉଛି।
ସବୁବେଳେ ତାଙ୍କ ଡାଇଲଗ ଏଇଆ।
କ'ଣ ଡାଇଲଗ? କ'ଣ ଡାଇଲଗ?
ମୋ ଜୀବନରେ ମୁଁ କିଛି ଖାଏନି, କିନ୍ତୁ ଆଜି ଖାଇଦଉଛି।
ଆଜି ଖାଇଦଉଛି।
ତଳକୁ।
ଆଜି ହେଉଛି ସୋମବାର, ନହେଲେ ଗୋଟେ ଶୁଖୁଆଟେ ପୋଡ଼ା ହେଇଥାନ୍ତା। କିନ୍ତୁ ମସଲି ଜୟ ଭଳିଆ ଆସୁନି। ଜୟ, ତୁ ଜୟକି ଚିହ୍ନିଛୁ ଝିଅ?
ହଁ।
ଜୟ, ଜୟ କମେଡ଼ିଆନ ଜୟ।
ଜୟ କିଏ? କୁଣିଆ ଆସିଲେଣି। ଆମ୍ବ।
ତୋ ତୋ।
ଗୁଡୁଆ ଆସିଲେଣି, ଆମ୍ବ ଧରିକି ଆସିନାହାନ୍ତି।
ବର୍ତ୍ତମାନ ବାଇଗଣ ତେଲ ପକେଇକି ହେଇଗଲା। ଏଠି ଟମାଟୋ, ଏ ବଡ଼ି ପକା, ବଡ଼ି ପକା, ବଡ଼ି ପକା।
ଓ, ମୁଁ ପଡ଼ିବ। ରୁହ।
କଣ କହିଲ?
ପଖାଳ।
ଆମ୍ବ ଖାଇଛେ। ଇଏ ଯାଇକି ଆମ ସାହିରେ ଚାରି ଜଣ ବସିଛନ୍ତି ମାଇକିନି।
ବାଇକରେ?
ମାଇକିନି।
ଜଗିଛନ୍ତି।
ଆମ୍ବ ପାରୁଛନ୍ତି ସେ। ଆମେ ସେ ଗଛ ଚଢିବୁ, ଆଉ ଆମ୍ବ କିଏ ଆଶା କରିବୁ?
କିଏ କିଏ? ତିଳ, ତିଳ ଆଉ କିଏ?
ଖାଇବନି।
ସେ ମାନେ ଯୋଉ ତ ଆମ୍ବ ପାରିବ ସେ ନେଇଯିବେ।
ଆଉ ଏଇଟା ପଳେଇଲି ପୁରା ଏଇଟା।
ଆଚ୍ଛା, ତାହେଲେ ତୁ ଆସା, ଆମେ ଯିବା ଆଉଥରେ ହେଲା। ନ ଆଜି ଗୋଟେ ଆମ୍ବ କ'ଣ?
ଲଙ୍କା।
ବା ଲଙ୍କା ଦଳିନ ତମେ କହୁଥିଲ। ଲଙ୍କା ମୁଁ ଦଳିଛି, ସେଇଟା ଖାଇସାରିଲିଣି। ଖାନି ଖାନି, ତମେ ଖାଦ୍ୟ ଖାଅ।